ମୟୂରଭଞ୍ଜ ଜିଲ୍ଲାର କଳା ସଂସ୍କୃତିର ବିକାଶ ଧାରାକୁ ବଜାୟ ରଖିବାକୁ ଷଷ୍ଠ ବର୍ଷ ମୟୂରଭଞ୍ଜ ମହୋତ୍ସବର ଉଦ୍ଘାଟିତ ହୋଇଛି। ବାରିପଦା ସ୍ଥିତ ଐତିହାସିକ ଛଉ ପଡ଼ିଆରେ 12 ଦିନ ଧରି ଅନୁଷ୍ଠିତ ହେବ। ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ସ୍ୱତନ୍ତ୍ର ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହୋତ୍ସବ କମିଟିର ଅଧ୍ୟକ୍ଷ ସିନେ ଅଭିନେତା ଅଚ୍ୟୁତ ପତି, ମହୋତ୍ସବ ସଭାପତି ତଥା ବାରିପଦା ପୌରପାଳିକା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, କାର୍ଯ୍ୟକାରୀ ସଭାପତି ସଞ୍ଜୀବ ଦ୍ୱିବେଦୀ ଓ ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା ଉପସ୍ଥିତ ଥିଲେ। ସଂସ୍କୃତିର ଅସ୍ମିତାକୁ ବଞ୍ଚାଇବାକୁ ମହୋତ୍ସବ ହୋଇଛି। ମୟୂରଭଞ୍ଜ ଜିଲ୍ଲା କଳା ସଂସ୍କୃତିର ଗନ୍ତାଘର ବୋଲି ଅତିଥିମାନେ ମତ ପ୍ରକାଶ କରିଛନ୍ତି, ଯାହା ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି।
ଏ ବର୍ଷ ବାରିପଦାରେ ମୟୂରଭଞ୍ଜ ମହୋତ୍ସବ ପାଳନ କରାଯାଉଛି ଏବଂ ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ତାର ଆୟୋଜନ କରାଯାଇଛି ଏବଂ ମୁଁ ଆଶା କରିବି କି ଏଭଳିଆ ପ୍ରୋଗ୍ରାମ ଜରିଆରେ ଆମ ଜିଲ୍ଲାରେ ଯେତେ କଳାକାର ଅଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳିବ ଆଉ ସମସ୍ତଙ୍କ ସାମ୍ନାରେ ତାଙ୍କ ପ୍ରତିଭା ଆଣିପାରିବେ ଏବଂ ଆମ ପୁରା ଜିଲ୍ଲାରେ ଯେତେ ଟ୍ୟାଲେଣ୍ଟ ଅଛି, ସେଇଟା ସମସ୍ତଙ୍କ ସାମ୍ନାରେ ଆସିପାରିବ।
ମହୋତ୍ସବ 2023। ମୁଁ ଆଶା କରୁଛି ଏ ମହୋତ୍ସବ ଯେଉଁ 10 ଦିନ ଧରି ଚଲିବ, ଆମ କଳା ସଂସ୍କୃତି ପରମ୍ପରାକୁ ଷ୍ଟ୍ରେନ୍ଥେନ୍ କରି ଆଗକୁ ନେବ। ଏ ଜିଲ୍ଲାର ଯେଉଁ କଳା ସଂସ୍କୃତି ଅଛି, ସେ ଓଡ଼ିଶାର ଗର୍ବ ଅଛି और ଇଏ ସଂସ୍କୃତି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଯେମିତି ଫେମସ୍ ହେବ और ନୂଆ ନୂଆ ଟ୍ୟାଲେଣ୍ଟ ସେମିତି ଏଠି ଆସିବ। ଯେଉଁ ନୂଆ ଟ୍ୟାଲେଣ୍ଟ ଅଛି, ଏ ତାଙ୍କ ପାଇଁ ଏ ଗୋଟେ ଷ୍ଟେଜ୍ ଅଛି ଏ ମହୋତ୍ସବ। ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଏ ଷ୍ଟେଜ୍କୁ ଆସନ୍ତୁ, କଳାକାରମାନଙ୍କୁ, ନୂଆ ନୂଆ ଟ୍ୟାଲେଣ୍ଟେଡ଼ ପର୍ସନ୍ ସମସ୍ତଙ୍କୁ ଏନକରେଜ୍ କରନ୍ତୁ ଓ ନିଜେ ବି ଭାଗ ନିଅନ୍ତୁ।
ବାରିପଦାରୁ ଦିବ୍ୟଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।